ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୁଅଂଶ ଓଡ଼ିଆ ବ୍ଲଗ୍ସର ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ଢେର ସାରା welcome. ତ ଆଜି ଆଉ ଟିକେ ପରେ ଆପଣମାନେ ଦେଖିବାକୁ ପାଇବେ ମୋର ହୋମ୍ ଟୁର୍ର ଭିଡ଼ିଓ। ମୁଁ ଆଜି ସକାଳେ ଯେଉଁଟା ବନେଇଥିଲି, ଇଣ୍ଟ୍ରୋଡକ୍ସନ୍ କରିନଥିଲି ଯେହେତୁ, ପୁଣି ଟିକେ ଆସିବାକୁ ବାଧ୍ୟ ହେଲି। କେଉଁଟା କ'ଣ ଲେଖା ହେଇଛି? ଏଇଟା କ'ଣ ଲେଖା ହେଇଛି? ତ ଦେଖିବେ। କିଛି ନାହିଁ, ଗୋଟେ କାଗଜ, ସେ କାଗଜ ଗୋଟେ, କିଛି ନୁହଁ। ଆଉ ତ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିବେ। ଆଉ ଯେମିତି ଦେଖିପାରୁଥିବେ ସାଙ୍ଗମାନେ, ମୋ ଦେହ ଟିକେ ଭଲ ଲାଗୁନି। ଏପଟ ଦାନ୍ତଟା ଆପଣମାନଙ୍କୁ ନଜର ଆସୁଥିବ କି ନାହିଁ, ବହୁତ ମାତ୍ରାରେ ବିନ୍ଧୁଛି, ତ ଟିକେ ସମ୍ଭାଳି ହେଉନି, କଥା କହିବା ବି ଟିକେ କଷ୍ଟ ହେଉଛି। ସେଥିପାଇଁ ଟିକେ ଛୋଟ ଭ୍ଲଗ୍ ହେଉଛି ସାଙ୍ଗମାନେ, ଟିକେ ଆଡ଼ଜଷ୍ଟ କରିବେ। ଫିଲହାଲ ତ ଏଇଠି ତିନି ଜଣ ହେଇକି ଫ୍ୟାମିଲି ଆଉ ଅଛନ୍ତି ଆମ ଅଲାବା, ଆମକୁ ମିଶେଇଲେ ଚାରିଜଣ ଫ୍ୟାମିଲି। ତ ତିନି ଜଣ ଫ୍ୟାମିଲି ଭିତରେ ଜଣେ ତାଙ୍କ ନିଜର ପର୍ସନାଲି ତାଙ୍କର ଅଙ୍କଲ ଆଣ୍ଟି ରହୁଛନ୍ତି। ତାଙ୍କର ଦୁଇ ଜଣ ପୁଅ, ଆଉ ବଡ଼ ପୁଅ ଏଇଠି ପୁନେରେ ଖରଡ଼ିରେ ସେମାନେ ଫ୍ଲାଟ୍ କିଣିଛନ୍ତି। ତାଙ୍କ ସ୍ତ୍ରୀ ବି ଚାକିରି କରିଛନ୍ତି। ତାଙ୍କର ବି ଗୋଟେ ପୁଅ ଅଛି 5 ବର୍ଷର, ଆଉ ଗୋଟେ ଏବେ ଡେଲିଭରି ହେବାର ଥିଲା ବୋଧେ, ସେଇଟା ହେଇଛନ୍ତି କି କ'ଣ ଯେ ଅଙ୍କଲ ଆଣ୍ଟି ଯାଇଛନ୍ତି, ନାହାନ୍ତି କାହିଁ। ଆଉ ସାନ ପୁଅ ରହୁଛି ତାଙ୍କର ବାହାର ଦେଶ, ବ୍ରାଜିଲ କି କୁଆଡ଼େ ଗୋଟେ ରହୁଛନ୍ତି। ତ ତାଙ୍କ ସାନ ପୁଅ ବି ଇଞ୍ଜିନିୟର ଅଛନ୍ତି, ତାଙ୍କ ପାଇଁ ଝିଅ ଖୋଜାଖୋଜି ଚାଲିଛି, ଏହା ବୋଲି କଥା ହେଉଥିଲେ ଆଣ୍ଟି ଏବେ କେବେ। ଆଉ ତା ଛଡ଼ା ଆଉ ଦୁଇଟା ଫ୍ୟାମିଲି ରହୁଛନ୍ତି, ଜଣଙ୍କର ଗୋଟେ ଝିଅ ଆଉ ଜଣଙ୍କର ଦୁଇଟା ପୁଅ ଝିଅ। ଗୋଟେ 7 କ୍ଲାସ୍ ପଢ଼ୁଛି ଝିଅ, 9 କ୍ଲାସ୍ ପଢ଼ୁଛି ପୁଅ। ଏମିତି ହେଇକି ଫ୍ୟାମିଲି ମାନେ ଅଛନ୍ତି ଏଠି ନେବର୍ ଆମର। ତ ବହୁତ ଆଟାଚମେଣ୍ଟ ଏମାନଙ୍କ ସହିତ ହେଇନି, ଧୀରେ ଧୀରେ କଥା ହେବାକୁ ଟ୍ରାଏ ଚାଲିଛି। ଆଉ ଏଇଟା ଅଲରେଡ଼ି ହେଇଗଲାଣି ସନ୍ଧ୍ୟା 5ଟା ବାଜିବ କି କେତେ, 5ଟା ବାଜିବ, 6ଟା 50 ହେଲା, 4ଟା 50 ହେଲାଣି, ସରି। ଗୋଡ଼ରେ ଆଉଛି, ଆଇଲୁ କାହିଁକିଲେ ଗୁଡୁ? ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ, ଯାହାଫଳରେ କି 200 ଖଣ୍ଡେ ସବସ୍କ୍ରାଇବର୍ ହେଇଗଲେ ମୁଁ ଭାବିଛି କଟନ୍ ଶାଢ଼ୀର କଲେକ୍ସନ୍ ଆପଣମାନଙ୍କ ପାଇଁ ଆଣିବି ବୋଲି। ତ କଥା ଏମିତି। ଆଉ ଦାନ୍ତଟା ପାଇଁ ତ ଇଏ ଲାଗୁଛି। ମୋ ଇଚ୍ଛା କିଏ ଗୋଟେ ଓଡ଼ିଶାରୁ ଆସନ୍ତେ। ଆଉ କ'ଣଟା ସରିଗଲା? ହଁ, ମେଡ଼ିସିନ ସରିଗଲା, ମୋ ଦାନ୍ତର ମେଡ଼ିସିନ ସରିଗଲା କହୁଛି।
କେତେ ବାବା?
ହଁ, ବାବା କେତେ ଆଣିବେ ମେଡ଼ିସିନ? ତ ସେଇଆ ମୋ ଇଚ୍ଛା କି ସାଙ୍ଗମାନେ, ଓଡ଼ିଶାରୁ କିଏ ଗୋଟେ ଆସନ୍ତା, ମୋ ପାଖରେ ରୁହନ୍ତା ଆଉ ମୁଁ ରୁଟ୍ କେନାଲ୍ କରନ୍ତି ଦାନ୍ତକୁ। ଏଇଟା ଦେଖିପାରୁଥିବେ, ଏଇଟା ଆର୍ଟିଫିସିଆଲ୍ ଦାନ୍ତଟା ଲାଗିଛି। ଏଇଟା ମୋ ଦାନ୍ତ ନୁହଁ, ଏଇଟା ଦାନ୍ତ ଲାଗିଛି। ଏଇଠି ଦେଖୁଛ, ଏଇ ଦାନ୍ତଟା ପୋକ ଖାଇଛି। ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ହୋମ୍ ଟୁର୍ର ଭିଡ଼ିଓ। ତ ଏଇଟା ଦେଖିପାରୁଥିବେ ସାମ୍ନା ଏଇଠି ରାସ୍ତା, ଆଉ ଏଇଠି ଏଣ୍ଟ୍ରି କରିବାକୁ ଏଇଟା ଗେଟ୍ ଲାଗିଛି। ଏଇଠି ମୋ ପୁଅ ଖେଳୁଛି। ଏଇଠି ଗୋଟେ ଫୁଲର ଗଛ ଅଛି। ଏଇଠି ଦେଖିପାରୁଥିବେ ନଡ଼ିଆ ଗଛ, ନଡ଼ିଆ ପଇଡ଼ ବି ହେଇଛି, ଆମ୍ବ ଗଛ। ଏଇଠି ଗୋଟେ ଗଛ, କ'ଣ ଏଇଟା ଗଛ ମୁଁ ତ ଜାଣିପାରୁନି। ଆଉ ଏଇଠି ଏଣ୍ଟ୍ରି କରିବା କି ଏଇଠି ପାର୍କିଂର ଏରିଆ ଅଛି। ହଁ, କ'ଣ ଖାଇବୁ? ଆମ୍ବ ଖାଇବୁ ପରା, ଏବେ କେଉଁଠି ଆସିଲାଣି ଆମ୍ବ। ଆଉ ଏଇଠି ପାର୍କିଂର ଏରିଆ ସାଙ୍ଗମାନେ, ତ ଗାଡ଼ି ମଟର ଏଇଠି ରଖିବାକୁ ଜାଗା ଅଛି। ଏଇଟା ଦେଖିପାରୁଥିବେ, ଏଇଟା କ'ଣ ସେଇଟା କହନ୍ତି, ଚିକୁ। ଏଠିକାର ଚିକୁ ଏଇଟା ଫଳ। ଏଇ ଦେଖରେ କିସୁ। ହଁ, ଚାଲ। ହଁ, ସବୁ ଖାଇଦେବୁ ତୁ। ଏଇଟା ତ ଆମ୍ବ ଗଛଟା। ଆମ ଗାଡ଼ି ଆମେ ଏଇଠି କେଉଁଠି ପାଖାପାଖି ରଖୁଛୁ। ଏଇଠି ଦେଖିପାରୁଥିବେ ଟଗର ଗଛ, ଏଇଟା ମନ୍ଦାର ଗଛ, ଏଇଠି ଆଉ ଗୋଟେ ନଡ଼ିଆ ଗଛ। ଏଇଠି ଛାତ ଉପରକୁ ବି ରାସ୍ତା ଅଛି। ମୁଁ ଏଇଠି ଶୁଖଉଛି, ଆପଣଙ୍କୁ ପଛେ ପଛେ ଶୋ କରିବି। ହଁ, ଏଇଠି ତ ଘର।
ବାହାରେ ମୁଁ ଏମିତି ଫୁଲରେ ଏଇଟା ସଜେଇଛି। ଠାକୁରଙ୍କୁ ପୂଜା ହେଉଛି। ମିଟର ବକ୍ସଟା ଆମର ଅଲଗା ଦେଇଛି ସାଙ୍ଗମାନେ। ତ ଏଠି ଆମର ଏଣ୍ଟ୍ରି କଲୁ। ଏଣ୍ଟ୍ରି କରୁ କରୁକା ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଗୋଟେ ସାଇଡ଼୍ ଦେଖିପାରୁଥିବେ, ଗୋଟେ ସିମେଣ୍ଟର ସ୍ଲାବ୍ ହେଇଛି ସାଙ୍ଗମାନେ। ଆଉ ସେଠି ମୁଁ ଗନ୍ଥା ଗୋଟେ ଆଉ ବେଡ଼ସିଟ୍ ଗୋଟେ ଦେଇକି ଗୋଟେ ବସିବାର ଜାଗା ଭଳିଆ କରିଦେଇଛି। ଏଠି କମଳ, ଏଇଠି ଛୋଟିଆକୁ ମୁଁ ସକାଳ ବେଳାଟା ଶୁଆଇ ଦେଉଛି। ଏଇଠି ତାର ସେ କଲର୍ ରେନବୋ ଇଏ ସେ କରୁଥିଲା, ଗଛ କରିଛି, ଏକ୍ସମାସ୍ ଟ୍ରି, ଏଠି ରେନବୋ କରିଛି। ତାର ବିଭିନ୍ନ ଭେରାଇଟି ହେଇଯାଇଛି, ଆପଣ ଆଡ଼ଜଷ୍ଟ କରନ୍ତୁ। ଆଉ ଏଇଠି ତ ଆମର ଟିଭି ଲାଗିଛି। ଆଉ ଏଇଠି ତାଙ୍କମାନଙ୍କର ସକାଳୁ ମାଲିସ, ମଖା ମଖି ସବୁ ଏମିତି ପାଇଁ ଜିନିଷ ଅଛି। ଏଇଠି ତାର ବହି ଖାତା, ତାର ସ୍କୁଲ ସାର୍ଟ ପ୍ୟାଣ୍ଟ ରହେ ଏ ଟିପଇରେ। ଏଇଠି ମୁଁ ଠାକୁରଙ୍କୁ ତ ପୂଜା କରିଥିଲି କାଲି, ଦେଖେଇଛି। ଆଉ ଏଇଠି ହଁ ବସେ। ଆମର ତିନିଟା ଚେୟାର ଅଛି। ତିନିଟା ଚେୟାରରେ ଏଇଠି ଗୋଟେ ଖାଲି ଅଛି, ଏ ଦୁଇଟାରେ ମୁଁ ଗାମୁଛା ଏଇଠି ଶୁଖେଇଛି। ଏ ଟ୍ରଲିଟା ଭିତରକୁ ଯିବାର ଅଛି, ଯାଇନି। ଏଇଠି ଏଇଟା ଗୋଟେ ଏମିତି କବର୍ଡ଼ରେ ଦେଇଛି, ଯେଉଁଟାରେ କି ଗୋଟେ ଫାଳ ଉଡ଼ିଯାଇଛି, ଲଗେଇବେ ବୋଲି କହିଛନ୍ତି ସେ। ବାକି ତାଙ୍କ ଯେହେତୁ ବୋହୂର ଅଛି ଡେଲିଭରି, ସେ ପଳେଇଛନ୍ତି। ତାପରେ ଏଠି ଗୋଟେ ର୍ୟାକ୍ ଅଛି ଘଣ୍ଟାଟା ଲଗେଇବା ପାଇଁ। କଣ୍ଟା ଏ ଘରେ ଅଭାବ, ତ ବାଡ଼େଇକି ଲଗେଇବା ପାଇଁ ତା ବାବାଙ୍କୁ ଫ୍ରି ହେବା ଦରକାର, ସେଥିଲାଗି ଲଗେଇନୁ। ଆଉ ଏଠି ତ ଦେଖିପାରୁଥିବେ ମୋ ଠାକୁର ଅଛନ୍ତି। ଆଉ ଏଠି ତା ବାବା ଙ୍କର ଆୱାର୍ଡ଼ ଏଇଠି ଯେଉଁ ମିଳିଛି ଦେଖିପାରୁଥିବେ, ଯାହା ଲେଖା ହେଇଛି CI project competition 2024 winner। ଆଉ ଏଇଟା SKH SKH.M ଦେଖିପାରୁଥିବେ। ଆଉ ଏଇଟା ମୋ ପୁଅକୁ କାଲି ତାଙ୍କ ମ୍ୟାଡ଼ାମ୍ ଗିଫ୍ଟ ଦେଇଛନ୍ତି। ସେ କ'ଣ ଲେଖା ଲେଖି ସବୁ କରିଦେଇଥିଲା ବୋଲି ଦେଇଛନ୍ତି। ହଁ, ଡିପ୍ ଡାର୍କ ଲେଖା ହେଇଛି, ଡିପ୍ ଡାର୍କ। ଏଇଟା କିସୁ, ହେ କବାଟଟା ଖାଲି ଆଉଜି ଦେବୁ, ସେ ଯେତେବେଳେ କ୍ଷୀର ଆଣିବ ଆଣିବ। କବାଟ ଆଉଜି ଦେ, ଖାଲି ଆଉଜି ଦେବୁ, ଦବୁନି। ହଁ, ତାପରେ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆମର ୱାଇଫାଇ ଅଛି ଏଇଠି। ଆଉ ଏଇଟା ହେଉଛି ବାଥରୁମ୍, ଏଇଟା ହେଉଛି ଲାଟ୍ରିନ୍। ଆଉ ବାଥରୁମ୍ ଲାଟ୍ରିନ୍ ସାମ୍ନାରେ ଏମିତି କିଛି ଗୋଟେ ଛୋଟିଆ ଇଏ ଦେଇଛି, କ'ଣ ସେଇଟା, ସେଲ୍ଫ ଭଳିଆ ଦେଇଛି। ଉପରେ ମୁଁ ବ୍ରସ୍ ପତିଆ ଷ୍ଟାଣ୍ଡ, ସେ ତାଙ୍କର ଖିଅର ବାକ୍ସ ରଖିଛି। ଭିତରେ ବି ରଖିବାକୁ ଜାଗା ଅଛି, କିନ୍ତୁ ମୁଁ ଭିତରେ କିଛି ଜିନିଷ ରଖିନି। ଏଠି ଖାଲି ମୋ ଫେସ୍ ୱାଶ୍ଟା ଗୋଟେ ଅଛି, ଭିତରେ କିଛି ରହିନି। ଆଉ ଏଠିକାର ଲାଇଟ୍ଟା ମୁଁ ଏଥିପାଇଁ ସାଙ୍ଗମାନେ ଲଗାଉନି, କାହିଁକିନା ଉପରେ ଗୋଟେ ଟାଙ୍କି ଦେଖିପାରୁନଥିବେ ଆପଣ। ଉପରେ ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ଏଇଠୁ ଏଇ ଯାଏ ନେଇକି ଗୋଟେ ଟାଙ୍କି ବଡ଼ଟା ଅଛି, ଦେଖିପାରୁଥିବେ। ସେଇଠୁ ଏଇ ପାଣି ଆମର ଉପରୁ ଆସିକି ସେଇଠି ପାଣି ରହେ, ତାପରେ ତଳକୁ ଆସେ, ଡାଇରେକ୍ଟ ଆସେନି। ଆଉ ଏଇଟା ତ ବାଥରୁମ୍। ବାଥରୁମ୍ କିଛି ଏମିତି ଅଛି, ରଖିବାକୁ ଜାଗା ଦେଇଛି। ଆଉ ଏଠି ବି ରଖିବାକୁ ଜାଗା ଦେଇଛି। ଟିକେ ପୁରୁଣା କାଳିଆ ଘର ଅଛି ସାଙ୍ଗମାନେ ପୁରା, ସେଥିଲାଗି ଘରର ମାହୋଲ ହିଁ ଲାଗେ, ଗାଁ ଘରର ଫିଲିଂ ଆସେ, ଭଲ ଲାଗୁଛି ରହିବାକୁ। ଆଉ ଲାଟ୍ରିନ୍ଟା କ'ଣ ଆପଣଙ୍କୁ ଦେଖେଇବି। ଏଇଟା ତ ହେଉଛି ଲାଟ୍ରିନ୍। ତାପରେ ଏଇଟା ଏମିତି ଗୋଟେ ଛୋଟ କ'ଣ କହନ୍ତି, ଗୋଟେ ସାଇଡ଼୍ରେ ଇଏ ଦେଇଛି, କନ୍ଦିଟେ ଭଳିଆ ଗାଁ ମାନଙ୍କରେ ଯେଉଁ ଥାଏ ସେମିତି। ତାପରେ ଏଇଟା ହେଉଛି ବେଡ଼ରୁମ୍, ଯେଉଁଠିକି ଆମ ଛୁଆ ଗୁଡ଼ା ଏବେ ଏବେ ଶୋଇ ଶୁଆକିରି ସବୁ ଘାଣ୍ଟା ଘୁଣ୍ଟି କରିଦେଇଛନ୍ତି, ଟିକେ ସାଇତିବା। ଏଇଟା ଲୁଗାପଟା ଆଜିର ସବୁ ତୋଳା ହେଇକି ଅଲରେଡ଼ି ଆସି ସାରିଲାଣି। ଆଉ ଏଠି ଗୋଟେ ସାଙ୍ଗମାନେ ସେ କବୋର୍ଡ଼ ଦେଇଛନ୍ତି। ଏଠି ଉପରେ ଖାଲିଟା, ଯେଉଁଠିକି ମୋ ଲ୍ୟାପଟପ୍ ବଗେରା, ସେ ଔଷଧ, ସେଣ୍ଟ, ପରଫ୍ୟୁମ୍ ସବୁ ରହେ। ଆଉ ଏଠି 1, 2, 3 ଏମିତି ତିନିଟା ର୍ୟାକ୍ ଦେଇଛନ୍ତି। କିଶୁର ସ୍କୁଲର ସାର୍ଟ ପ୍ୟାଣ୍ଟ, ପୁଅର ହଗିସ୍ ସବୁ ଅଛି। ଏଠି ପାଉଡ଼ର ଫାଉଡ଼ର ସବୁ ଅଛି। ଆଉ ମୋ ମେକଅପ୍ ବକ୍ସ ବି ରହୁଛି ଯେ ମୁଁ ଏବେ ହେପଟକୁ ନେଇଯାଇଛି। ଏଇଠି ମୋ ପୁଅର ବହି ଖାତା, ମୋର ଭେନିଟ୍ ଅଛି। ଆଉ ବାସ୍ ସରିଲା, ଏଇଠି ଏତିକି ଅଛି। ଆଉ ଏଇଠି ମୋର ୱେଷ୍ଟ ମେଟେରିଆଲ୍ ସେଇଦିନ ଦେଖେଇଥିଲି ଆପଣଙ୍କୁ, ଗୋଟେ ବସ୍ତା ପୁରା ଅଛି। ସେ ତ ଚାପି ହେଇଯିବ ଛୁଆ। ହଁ, ଯା ଯା ଯା, ଏଠି ଯା। ଏଠି ବି ବ୍ୟାଗଟା ଏଇଠି ତଳେ ଅଛି। ଏଇଠି କେମିତି ଉଦ୍ରମାତା ହେଉଛି ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଝରକା ଦେଇଛି, ଯେଉଁ ମଶା ବାକି ବହୁତ ଆସୁଛନ୍ତି ତ ଆମେ ଖୋଲୁନୁ ଏଥିଲାଗି। ଏଠି ଗୋଟେ ଝରକା, ଏଠି ଗୋଟେ ଝରକା, ଏଠି ଦେଖିପାରୁଥିବେ, ଏଠି ବି ବଡ଼ ଝରକାଟେ।
ଆଉ ଏଇଟା ତ ଆମ ଆଲମାରି ଆପଣମାନେ ହେ ଘରେ ଦେଖିଥିବେ, ଏଇ ଆଲମାରି ଆମର ଥିଲା ବୋଲି। ତା ଉପରେ ଆମ ଟିଭିର କଭରଟା ଅଛି। ଏଠି ଗଣେଶଙ୍କର ଗୋଟେ ସେ ଫଟୋ ଲଗେଇଛନ୍ତି। ଏଇଟା ତାଙ୍କର ଗୋଟେ ଆଲମାରିଟେ ଆଉ ଗୋଟେ କୁଲରଟେ। ଏକ୍ସଟ୍ରା ତାଙ୍କର ଜାଗା ହେଉନଥିଲା ଘରେ, ସେଥିପାଇଁ ଏଠି ରଖିଦେଇଛନ୍ତି। କହିଲେ ୟୁଜ୍ କଲେ କରିବ, ତ ଆମେ ସେଥିଲାଗି ୟୁଜ୍ କରୁଛୁ ଏଇଟାକୁ। କ'ଣ ଏଇ ତୋର ଲୁଗାରେ ପୋଛେ, ଏଇ ତ ଏଇ ଲୁଗାରେ ପୋଛୁନୁ। ଦେଖେ ଦେଖେ, ହେଇ ମଶା ଧୂପ ଇଏରେ ଲାଗିଲେ ପୋଛେ। ତ ଏଇଠି ମୁଁ ଗାମୁଛା ପତ୍ର ରଖିଦେଇଛି, କାହିଁକିନା ଫାଷ୍ଟ ଯେମିତି କହିଛି ମୁଁ ଘରେ ହ୍ୟାଙ୍ଗର ହିଁ ନାହିଁ। ଆଉ ଏଇଟା ମୋ ଚିନୁମୁନୁମାନଙ୍କର, ମାନେ ପୁଅମାନଙ୍କର ଜାଗା ସେଲ୍ଫ ବନେଇ ଦେଇଛି। ଆଉ ଏଇଟା ମୋ ବଡ଼ ପୁଅର ସେଲ୍ଫ। ଏଇଟା ମୋ ଚୁଡ଼ିର ର୍ୟାକ୍। ଆଉ ଏଇଟା ସେମାନେ ଯାହା ପିନ୍ଧୁଛନ୍ତି ଆଉ ତାପରେ ଏଇଗୁଡ଼ା ପିନ୍ଧିବେ, ଏମିତି କରିକି ଫାଳ ଫାଳ ରଖୁଛି। ସ୍ପେସ୍ ଅଛି ନା ସାଙ୍ଗମାନେ, ଏଥିଲାଗି। ଦେଖିପାରୁଥିବେ ଆଲମାରି, ଲକର୍ ଏଇଠି ଦୁଇଟା ଦେଇଛି। ଆଉ ଏଇଠି ସବୁ ସାନ ପୁଅର ସବୁ ଜିନିଷ ସବୁ ଏଠି ଅଛି। ଆଉ ତଳେ ଏଇଠି ବେଡ଼ସିଟ୍ ପତ୍ର ସବୁ ରହୁଛି, ସକ୍ସ ଅଛି। ଚାଲ ଉଠ ଉଠ। ଏମିତି କିଛି ଅଛି ଆଲମାରି। ଆଉ ରହ, ଧୀରେ ଧୀରେ ମୁଁ ଖୋଲୁଛି, ରହ। ଓ ବାବା, କ'ଣ କ'ଣ ଏଇଟା? ତାପରେ ଆମମାନଙ୍କର ଏଇଟା ସେଲ୍ଫ। ଏଇଠି ମୋର ସବୁ ଡ୍ରେସ୍, ସାୟା, ସବୁ ନାଇଟି ବଗେରା ଅଛି। ଆଉ ଏଠି ତା ବାବାଙ୍କର ସବୁ ଅଛି ଏଠି ଡ୍ରେସ୍, ପ୍ୟାଣ୍ଟ, ଏଇଠି ସକ୍ସ ଆଉ ତାଙ୍କର ଇଏ ଅଛି, ହ୍ୟାଣ୍ଡ ଗ୍ଲୋଭ୍ସ ସବୁ। ଏଠି ଏମିତି କିଛି କିଛି ଅଛି। ଏଇଠି ମୋର ସବୁ କଟନ୍ ଶାଢ଼ୀ ଅଛି। କଲେକ୍ସନ୍ ଆପଣଙ୍କୁ ନିହାତି ଏବେ କେବେ ଦେବି। ମୋର 200 କମ୍ ସେ କମ୍ ହେଇଯାଆନ୍ତୁ ସବସ୍କ୍ରାଇବର ତାପରେ। ଆଉ ଏଠି ଅଳ୍ପ କିଛି ରାସନ ପଡ଼ିଛି, ନହେଲେ ସେପଟ ଡବାରେ ପଡ଼ିଛି। ଯେହେତୁ ଜାଗା ହେଉନଥିଲା, ଏଠି ପଶିଛି। ଆଉ ଏଠି ଏଇ ବଡ଼ ଗଦିଟା ଗୋଟେ, ଆଉ ଏଇଟା ଗୋଟେ, ଏଇ ଗଦିଟା ପଡ଼ିଯାଇଛି। ଏଇଠି ଗୋଟେ ବଡ଼ ଗଦିଟା ଅଲରେଡ଼ି ଅଛି। ଏଇଟା ଆମେ ଏପଟ ସେପଟ କରିକି ସାଇତିନୁ, ଦେଖିବା କେଉଁଠି କ'ଣ ପଶୁଛି। ଆଉ ଏଇଠି ଗୋଟେ ବେଡ଼ରୁମ୍ରେ ଗୋଟେ କବାଟ ଏଇଠି ଦେଇଛି। ମହୁ ଥୁଆ ଥୁଆ ସବୁ କ'ଣ ତୁ ତୁ ହଉଛୁ, ଖାଇବୁ ଏନେ ରହ। ତାପରେ ଏଇଟା ରୋଷେଇ ଘର ଆମର। ଯେଉଁ ର୍ୟାକ୍ଟା ଥିଲା ଆପଣମାନେ ଦେଖିପାରୁଥିବେ ପୁରୁଣା ଘରେ। ତଳେ ଜିନିଷ କିଛି ରଖୁନୁ, କାହିଁକିନା ଏବେ ୟା ଛୋଟିଆର ଯେଉଁ ବୟସ ସେ ଲାଗିବାକୁ ଆରେକ। ଆଉ ଉପରେ ତାଙ୍କର ଏଇଟା ଟ୍ରଙ୍କ ଅଛି ଘର ମାଲିକର, କେଜାଣି ଏଠି କ'ଣ ଅଛି। ଏଇଟା ଆମର କିଛି କିଛି ପଡ଼ିଛି ଲଗେଜ ଫଗେଜ। ଏଇଠି ଆମର ଫ୍ରିଜଟା ରହିଯାଇଛି। ଥୋଉନ। ଏଇଠି ମୋ ଫ୍ରିଜ୍ ଦେଖିପାରୁଥିବେ। ଫ୍ରିଜ୍ ଏମିତି କିଛି ଜିନିଷ ତ ଥାଏ ଆଉ ନର୍ମାଲି ଯାହା ସମସ୍ତଙ୍କ ଘରେ ଥାଏ, କ'ଣ ଏକ୍ସଟ୍ରା ନୂଆ। ଆଉ ଏଇଠି କିଛି ୱେଷ୍ଟେଜ୍ର ଜରି ହଉ, ବସ୍ତା ହଉ, ବ୍ୟାଗ୍ ହଉ, ସବୁ ପଡ଼ିଛି। ଏଇ କ'ଣ ଏଇଟା କହନ୍ତି, ତାର ଫାର ସବୁ ପଡ଼ିଛି, ଦଉଡ଼ି। ଏଇଟା ହେଉଛି ଆମର ରାସନର ଡବା, ଯେଉଁଟାକି ମୁଁ ଉପରେ ଠିଆ ପଡ଼ିଥିଲି ବୋଲି ଭାଙ୍ଗି ଯାଇଛି ବୋଲି କହିଛି ଆପଣମାନଙ୍କୁ। ଏଇଠି ସବୁ ଏମିତି ଅଛି। ଏଇଠି ସପଟା, ଏଇଟା ହେଉଛି ଗ୍ୟାସ୍। ଆଜିର ରୋଷେଇ ମୁଁ ଯାହା କରିଛି ସାଙ୍ଗମାନେ, ଏଠି ଭାତ, ଏଇଟା ପ୍ଲେନ୍ ଡାଲି, ଆଉ ଏଠି ମୁଁ କରିଛି ଶିମ୍ବ, ବାଇଗଣ ସବୁ ବେସନ ଲୁଣ ପକେଇକି ତାକୁ ଛାଣିଛି, ବାସ୍ ସେତିକି। ଆଉ ଏଇଠି ପାମ୍ପଡ଼ ଛାଣିକି ଥୋଇଛି ଏଇ ଡବାରେ, ପାମ୍ପଡ଼ ଖାଇବେ। ଏଇଠି ଦୁଇଟା ତ ଡେକ୍ଚି ପାଣି ଥୁଆ ହେଇଛି। ଏମିତି ତଳେ ଗୋଟେ ଏଠି ର୍ୟାକ୍ ଦେଇଛି। ଆଉ ଏଇ ତଳେ ବି ଏମିତି ରଖିବା ପାଇଁ ଜାଗା ଅଛି, ଯେଠିକି ମୁଁ ବାସନ ଷ୍ଟାଣ୍ଡ ରଖିଛି। ଏଇଟା ଦେଖିପାରୁଥିବେ, ଏଠି ପରିବାର ଷ୍ଟାଣ୍ଡ ଅଛି, ଯେଉଁଥିରେ କି ପିଆଜ, ରସୁଣ ଆଉ ଆଳୁ ରହୁଛି, ଅଟା ଡବା। ଏଠି ସିଲିଣ୍ଡରଟା ଆମର ଯେଉଁ 5 ଲିଟର ଏଇଟା ରହୁଛି। ମସଲାର ଡବା ସବୁ ଏଇପଟେ ଏଇପଟେ ଏଠି ରହୁଛି। ତେଲ ଡବା ହେଇଗଲା, ମସଲା ଡବା ହେଇଗଲା, ସବୁ ଏମିତି ରହୁଛି। ଏଇଟା ତ ତାଙ୍କର ଫୁଟା ପାଣି ଡେକ୍ଚି। ଆଉ ବାସନ ସବୁ ମୁଁ ମାଜିକି ଆଗ ଏଠି ରଖୁଛି, ପାଣି ନିଗିଡ଼ିଲା ପରେ ସିଆଡ଼େ ରଖୁଛି। ଏଇ ଷ୍ଟାଣ୍ଡଟା ବି ଆମର ଥିଲା, କିନ୍ତୁ ଯେହେତୁ ସେଠି ସୁବିଧା ନଥିଲା ମୁଁ ଲଗେଇ ନଥିଲି। ଏମିତି କିଛି ସକାଳୁ ବାସନ ପଡ଼ିଛି। ଆଉ ତାପରେ ଏପଟେ ଏମିତି ଗ୍ରାଇଣ୍ଡର ଲଗେଇବା ପାଇଁ ଏଠି ଜାଗା। ଏଇଟା ଯେଉଁ ତାର ଲାଗିଛି ସେଇଟା ମଟରର, ସବୁବେଳେ ସକାଳେ ଲଗେଇବାକୁ ପଡ଼େ 10-15 ମିନିଟ୍। ଏଠି ବି ଗ୍ରାଇଣ୍ଡର ଡାଇରେକ୍ଟ ବି ଲଗାଏ। ଏଠି ଛୁଆଙ୍କ ଟିଫିନ୍, ଇଟିଲି ଷ୍ଟାଣ୍ଡ ରଖିବା ପାଇଁ ଏଠି ଗୋଟେ ର୍ୟାକ୍। ତଳେ ଏଠି ତ ମୁଁ ରଖିଛି ଚାଉଳ, ଚୁଡ଼ା ଏସବୁ ସବୁ। ଆଉ ଏଠି ଗୋଟେ ଷ୍ଟାଣ୍ଡ, ଯେଉଁଠିକି ମୁଁ ଡଷ୍ଟବିନ୍ ରଖୁଛି। ତାପରେ ରୋଷେଇ ଘରରେ ଏଇଠି କବାଟଟା ଖୋଲିଲା ପରେ ପୁଣି ଆଉ ଗୋଟେ ଏଇଠି କବାଟଟା ଖୋଲିଲା ପରେ ଏଇଠି ଦୁଇଟା ଏମିତି ପାହାଚ ଗଲା ପରେ ଆପଣ ଏଠି ଘର ଭଳିଆ ବାରି ପାଇବେ, ଯେଉଁଠିକି ମୁଁ ଏଠି ଲୁଗାପଟା ଶୁଖେଇଛି କିଛି ଉପରେ, ନହେଲେ ବାକି ଶୁଖେଇଛି ସାଙ୍ଗମାନେ। ଏଇଠି ତାଙ୍କର ସାଇଡ଼୍ ରୁମ୍ରେ ବି ଜଣେ ରୁହନ୍ତି, ଯିଏକି ତାଙ୍କମାନଙ୍କର ବି ଲୁଗାପଟା ଏଠି ଶୁଖାନ୍ତି। ଆମର ବି ଲୁଗାପଟା ଏଠି ଶୁଖେ। ତୁଳସୀ ଗଛ ଗୁରା ବହୁତ ଅଡ଼ୁଆ ହେଇକି ଏଠି ଅଲରେଡ଼ି ତାଙ୍କମାନଙ୍କର ରଖାହେଇଛି, ଉପାଡ଼ି ଦେଲେ ଯାଆନ୍ତା। ଦେଖିବା କ'ଣ ହେଉଛି, ତା ବାବାଙ୍କର ଛୁଟି ଫୁଟି ହଉ। ଆସିଲା ଦିନ ତ ସମସ୍ତେ ଆମେ ବିଜି ସବୁବେଳେ, ସେଥିଲାଗି କିଛି ହେଇପାରୁନି। ସାଙ୍ଗମାନେ, ମୁଁ ଏଇଟା ଅଲରେଡ଼ି ଘର ବାହାରକୁ ପଳେଇ ଆସିଛି। ଆଉ ଏଠି ଆସିଲା ପରେ ଏମିତି ଟିକେ ଗଲା ପରେ ଏଇଠି ଦେଖୁଥିବେ ରୋଡ଼, ଏଇଟା ହେଉଛି ଘର, ଏଇଟା ହେଉଛି ସିଡ଼ି ଉପର। ତ ଏମିତି ସିଡ଼ି ଗଲା ପରେ ତ ଏଠି ଆସିକି ପହଞ୍ଚି ଯାଇଛି ମୁଁ ଛାତ ଉପରେ। ତ ଏଇଠି କିଛି ମୋ ଲୁଗାପଟା ଶୁଖିଛି ସାଙ୍ଗମାନେ। ଆଉ ଏଇଟା ଆମର ଏକ୍ସଟ୍ରା ଗୋଟେ ଟାଙ୍କି ଦେଇଛି, ଏତେ ବଡ଼ଟା ଦେଖିପାରୁଥିବେ। 10-15 ମିନିଟ୍ ଦିନକୁ ଚଲେଇଲେ ବି ଆମର କାଫି। ଏଇଟା ଦେଖନ୍ତୁ, ଗୋଟେ ପଛଆଡ଼େ ଭୂତ ବଙ୍ଗଳା ଅଛି, ଜାଣିନି କ'ଣ କେମିତି ଦିଶୁଛି, ହରରେବୁଲ୍ ପ୍ଲେସ୍ ଭଳିଆ। ଯେଉଁଠି ରହିଲୁ ଭୂତ ବଙ୍ଗଳା ଗୋଟେ ଗୋଟେ ଅଛି। ଆଉ ସେଠି ମୁଁ ହସ୍ପିଟାଲ ଦେଖେଇଥିଲି। ଏଇଠି ଦେଖନ୍ତୁ ଏଇ ଝୋପଡ଼ି କୁଡ଼ିଆ। ଆଉ ଏମିତି କିଛି ଅଛି ଛାତ, ଛାତଟା ପୁରା ଖାଲି ଖାଲି ସ୍ପେସ୍। ଏଇଠି ଦୁଇଟା ତାଙ୍କର ବିଲ୍ଡିଂ ବି ଏପଟେ ଅଛି ନା, ଏପଟେ ଭଡ଼ା ରହିଛନ୍ତି। ତାଙ୍କ ଉପରେ ଦେଖିପାରୁଥିବେ ସାଙ୍ଗମାନେ, କେତେ ସାରା ପ୍ଲାଣ୍ଟେସନ୍ କରିଛନ୍ତି ତାଙ୍କ ଗଛ ଉପରେ। ଏମିତି କିଛି ଆଉ ଘର, ଏଇଟା ରାସ୍ତା, ଆଉ ଛାତ ଉପରରୁ ଭିଉ ଆପଣମାନେ ଏମିତି ଦେଖିପାରିବେ। ଆଉ ଏଠି ବି ଗୋଟେ ଘର, ଏଠି ବି ଗୋଟେ ଘର ଅଛି, ଦେଖିପାରୁଥିବେ। ଆଉ ତ ଚାଲନ୍ତୁ ସାନକୁ ଖୁଆଇବା, ସାନକୁ ଖୁଆଇବା ଆଉ ବଡ଼କୁ, ସରି, ସାନକୁ ଗାଧେଇବା, ବଡ଼କୁ ଖୁଆଇବା, ସବୁ ସବୁ କରିବା। ଚାଲନ୍ତୁ। ଦେଖେ, ତୁ ବାହାରେ, ସେ ବି ବାହାରେ ଆସି ବସିଲାଣି ବୋଧେ। ହଁ, କିଛି ଲଗା ଲଗି ନାହିଁ। ଚାଲ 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 ଚାଲ। ଆସେ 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 କିନ୍ ବେବି। ଓ ଓ, ତୁ ଚକୋଲେଟ୍ ଫକଲେଟ୍ ହେମିତି ମୋ ଭଳିଆ ଆଭଏଡ଼ କରିଲେ ଯାଇକି ହବ।
ମୁଁ ଖାଇ ଦେଇଛି ତାକୁ, ଦାନ୍ତ ଖରାପ ହେଇଛି।
ତୋର ସବୁ ହବ, ଆଖି ଖରାପ ହେଉଛି, ଦାନ୍ତ ଖରାପ ହେଉଛି, ମୋବାଇଲ ଦେଖେ, ଚକୋଲେଟ୍ ଖା, କିଛି ହବନି, ସବୁ ଭଲ ହେଇଯିବ।
କୁକୁର ଖାଇଛି।
ହଁ, ମୁଁ ଏରା ବି ଖାଇଛି, କିଛି ହବନି ଆହୁରି। ଆରେ କହ ଗୁଡୁଲ ଗୁଡୁଲ ମୁଡୁଲ ପୁଅ।
ମୋର
ଏ ଗୁଡୁଲ ଗୁଡୁଟା ଦିଶିଗଲା, ଆଉ ଛାଡ଼, କାଟିବାକୁ ପଡ଼ିବ। ଏ ଗେଲୁ ଗେଲୁଲ।
ଗେଲୁଲ।
ଅଂଛୁ ହେଇତା ହେଇତା ଆଇଲା ଆଇଲା ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା। ଆଉ ଏଇଠି ସାଙ୍ଗମାନେ, ଆମ ଅଂଶୁ ପାଇଁ ଗୋଟେ ବଢ଼ିଆ ଏଇଠି ଜିନିଷଟା ଆସିଛି, ଦେଖନ୍ତୁ। ଏଇଠି ସେଇଠି ବସିକି ହଲିବ ଝୁଲିବ ବୋଲି ତା ପାଇଁ ଗୋଟେ ଆଇଛି। ଗଦିରେ ପକେଇକି ସେ ବସିଲେ ତାକୁ ସେ ଝୁଲିବ। ଦେଖିପାରୁଥିବେ କେତେ କ୍ୟୁଟ୍ ନୁହଁ? ହେଇ